ବଜରଙ୍ଗୀ ସେବା ସଂଘ ତରଫରୁ କେରଳରେ ହୋଇଥିବା ବନ୍ୟା ପରିସ୍ଥିତିରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବା ଉଦ୍ଦେଶ୍ୟରେ ସଂଘର ସଭାପତି ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ କେରଳ ରାଜ୍ୟର ଚିଙ୍ଗାନୁର ସହରର ମୁଦାବେରୀ ଏରିଆର କ୍ଷତିଗ୍ରସ୍ତ ହୋଇଥିବା ପରିବାର ଘରେ ଜମି ରହିଥିବା ମାଟିକୁ ସଫେଇ କରିବା ସହ ପଡ଼ିଯାଇଥିବା ଗଛକୁ ସଫା କରିବା ସହ ପାଣି, ଲୁଗା, ଗାମୁଛା, ଛତୁଆ, ଫିନାଇଲ ଆବଶ୍ୟକ ସାମଗ୍ରୀ ଏଠାରେ ସେବା ଭାରତୀ ସଂଗଠନ ସହ ମିଶି ବଣ୍ଟନ କରାଯାଇଥିଲା। ଏଥିରେ ସଂଘର ଉପସଭାପତି ନିତ୍ୟଜିତ ଚମ୍ପତି, ପରାମର୍ଶଦାତା ଭାସ୍କର ଡାକୁଆ, ଗତିଶ୍ୱର ବେହେରା, ଶିବରାମ ଆଚାର୍ଯ୍ୟ, ପ୍ରଭାତ କୁମାର ସାହୁ, ଜିତେନ କୁମାର ସାହୁ ସହଯୋଗ କରିଥିଲେ। ସଂଘ ତରଫରୁ 1500 ଗାମୁଛା, 3 ବସ୍ତା ଛତୁଆ, 7 ପେଟି ବିସ୍କୁଟ, 500 ପ୍ୟାକେଟ ମହମବତୀ, 200ଟା ନୂତନ ଲୁଗା ଦିଆଯାଇଥିଲା। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।